और जो लोग अभी सपना देख रहे हैं,
ମୁଁ ଥିବା ଯାଏଁ ବାବ୍ରି ମସଜିଦ ନିର୍ମାଣ ହୋଇପାରିବନି।
बाबरी ढांचे का
କେବେ ବି ଏହି ସ୍ୱପ୍ନ ପୂରା ହୋଇପାରିବ ନାହିଁ, କହିଲେ ଯୋଗୀ ଆଦିତ୍ୟନାଥ। ପ୍ରଭୁ ଶ୍ରୀରାମଙ୍କୁ ଅପମାନିତ କଲେ ସିଧା ସ୍ୱର୍ଗକୁ ପଠାଇ ଦିଆଯିବ। ବାବ୍ରି ପୁନଃ ନିର୍ମାଣକୁ ନେଇ ଯୋଗୀଙ୍କ କଡ଼ା ମନ୍ତବ୍ୟ, ସମସ୍ତେ ଭୟଭୀତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯୋଗୀ କହିଛନ୍ତି ଯେ ସେ ବିଚାର ଦିନ ପର୍ଯ୍ୟନ୍ତ ବାବ୍ରି ଢାଞ୍ଚାକୁ ପୁନଃନିର୍ମାଣ କରିବାକୁ ଦେବେ ନାହିଁ। ଉତ୍ତରପ୍ରଦେଶର ବାରାବାଙ୍କିରେ ଏକ କାର୍ଯ୍ୟକ୍ରମରେ ଯୋଗୀ କହିଛନ୍ତି, ଆମେ ଆମର ଐତିହ୍ୟକୁ ସମ୍ମାନ କରିବୁ, ଯେପରି ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ କରିଥିଲେ ଏବଂ ସନାତନ ଧର୍ମକୁ ସମ୍ମାନ ଜଣାଇ ଶ୍ରୀରାମ ମନ୍ଦିରରେ ଏକ ଗେରୁଆ ପତାକା ଉତ୍ତୋଳନ କରିଥିଲେ। ଏହି ଗେରୁଆ ପତାକା ସର୍ବଦା ସମ୍ମାନ, ଶକ୍ତି ସହିତ ଭାରତର ଗର୍ବ ଏବଂ ସନାତନ ଧର୍ମକୁ ଆଗକୁ ବଢ଼ାଇବା ପାଇଁ ସେବା କରିବ। ଯେଉଁମାନେ ବାବ୍ରି ଢାଞ୍ଚାର ସ୍ୱପ୍ନ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ସେଦିନ କେବେ ଆସିବ ନାହିଁ। କାୟମତ ପାଇଁ ବଞ୍ଚନ୍ତୁ ନାହିଁ, ବରଂ ଭାରତର ନିୟମ ଅନୁସାରେ ବଞ୍ଚିବା ଶିଖନ୍ତୁ। ଦେଶର ଆଇନ ପାଳନ କରନ୍ତୁ। ନଚେତ୍ ଯଦି କେହି ନିୟମ ଭାଙ୍ଗିଥାଏ, ତେବେ ରାସ୍ତା ତାକୁ ସିଧା ନର୍କକୁ ନିଆଯିବ। ଯଦି କେହି ଆଇନ ଭାଙ୍ଗି ସ୍ୱର୍ଗ ଯିବାର ସ୍ୱପ୍ନ ଦେଖେ, ତେବେ ସେମାନଙ୍କର ସ୍ୱପ୍ନ କେବେ ପୂରଣ ହେବ ନାହିଁ। ତେବେ ଯୋଗୀଙ୍କର ଏମିତି ଧମକ ଶୁଣିବା ପରେ ବାବ୍ରି ମସଜିଦ ନିର୍ମାଣ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ତେବେ ବାବ୍ରି ମସଜିଦକୁ ନେଇ ବର୍ତ୍ତମାନ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପୂର୍ବତନ ଟିଏମସି ନେତା ହୁମାୟୁନ କବୀର ବଙ୍ଗଳାରେ ବାବ୍ରି ମସଜିଦର ଏକ ପ୍ରତିକୃତି ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। କବୀର ଦାବି କରିଥିଲେ ଯେ ସେ ବାବ୍ରି ମସଜିଦର ଏକ ପ୍ରତିକୃତି ନିର୍ମାଣ କରିବେ, ଯାହାପରେ ତାଙ୍କୁ ଟିଏମସିରୁ ବହିଷ୍କାର କରାଯାଇଥିଲା। ଏହାପରେ ସେ ତାଙ୍କର ନୂତନ ଦଳ ଘୋଷଣା କରିଥିଲେ ଏବଂ କହିଥିଲେ ଯେ ସେ ନିଶ୍ଚିତ ଭାବରେ ମସଜିଦ ନିର୍ମାଣ କରିବେ। ପୁଣି ସେ ଦାବି କରିଥିଲେ ଯେ ସେ ବିଧାନସଭା ନିର୍ବାଚନ ମଧ୍ୟ ଲଢ଼ିବେ। ରିପୋର୍ଟ ଅନୁସାରେ ଅତି ଶୀଘ୍ର ମସଜିଦର କାମ ଆରମ୍ଭ ହେବାକୁ ଯାଉଛି ଏବଂ ଦୂରଦୂରାନ୍ତରୁ ମୌଲାନା ଏବଂ ଧର୍ମଗୁରୁମାନେ ଆସୁଛନ୍ତି। କିନ୍ତୁ ଯୋଗୀ ଏହାକୁ କରାଇ ଦେବେନି ବୋଲି କହି କଡ଼ା ଟାର୍ଗେଟ କରୁଛନ୍ତି। ଯୋଗୀ ଏହା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏହି ଡବଲ ଇଞ୍ଜିନ ସରକାର ନିଜର ପ୍ରତିଶ୍ରୁତି ପୂରଣ କରୁଛି। ଆମେ କହିଥିଲୁ ଯେ ଆମେ ରାମଲାଲାଙ୍କର ପାଖକୁ ଆସିବୁ ଏବଂ ସେଠାରେ ମନ୍ଦିର ନିର୍ମାଣ କରିବୁ। ତେଣୁ ଅଯୋଧ୍ୟାରେ ମନ୍ଦିର ନିର୍ମାଣ ହୋଇଛି। ଆମେ ପୁନର୍ବାର କହୁଛୁ ଯେ ବିଚାର ଦିନ ପର୍ଯ୍ୟନ୍ତ ବାବ୍ରି ଢାଞ୍ଚା ପୁନଃ ନିର୍ମାଣ ହେବ ନାହିଁ। ସେହିଦିନ କେବେ ଆସିବ ନାହିଁ। ପୁଣି ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ କିଛି ସୁବିଧାବାଦୀମାନେ ଅସୁବିଧା ସମୟରେ ପ୍ରଭୁ ରାମଙ୍କୁ ମନେ ରଖନ୍ତି ଏବଂ ପରେ ତାଙ୍କୁ ଭୁଲି ଯାଆନ୍ତି। ତେଣୁ ପ୍ରଭୁ ରାମ ମଧ୍ୟ ସେମାନଙ୍କୁ ଭୁଲି ଯାଇଛନ୍ତି। ସେମାନେ ଆଉ ସଫଳ ହେବେ ନାହିଁ। ସେମାନେ କେବେ ଆଗକୁ ବଢିପାରିବେ ନାହିଁ। ଏହି ରାମ ବିଶ୍ୱାସଘାତକତାଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଯେଉଁମାନେ ରାମ ଭକ୍ତଙ୍କ ଉପରେ ଗୁଳି ଚଳାଇଥିଲେ, ସେମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ତେବେ ଯୋଗୀଙ୍କର ଏହି କଥାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Shrikshetra TV.